ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଏକ୍ଜାମ୍ର ଲାଷ୍ଟ ଡେ। ତ ଲାଷ୍ଟ ଡେରେ ଆମର ଯାହା ବି ସବୁ ଆମ ଲଗେଜ୍ ସବୁ ପ୍ୟାକିଂ କରିକି ସବୁ ଧରିକି ଯାଉଛୁ। ସେଠି ଏକ୍ଜାମ୍ ଦେବୁ ଆଉ ଏକ୍ଜାମ୍ ଦେଇକି ଡାଇରେକ୍ଟ ଟ୍ରେନ୍ରେ ବସିବୁ। ତ ଦେଖିପାରୁଥିବେ, ମୋର ଲଗେଜ୍ ସବୁ ଅଟୋରେ ମୁଁ ସବୁ ଦେଇଦେଇଛି, ଲୋଡ଼୍ କରିଦେଇଛି। ତ ଏବେ ସବୁ ପିଲାମାନେ ସବୁ ଅଟୋରେ ବସିବା ପାଇଁ ରେଡ଼ି ସବୁ। ଆଉ କେତେଟା ପିଲା ଅଛନ୍ତି, ତାପରେ ବସିକି ଆମେ ଏକ୍ଜାମ୍ ଦେଇ ଯିବୁ। ତ ଏକ୍ଜାମ୍ ଦେଇ ଆସିଲା ପରେ ଆଉ ଭିଡ଼ିଓ କରିପାରିଲିନି। ତ ଏଇଟା ହେଲା ଧୋନ୍ ରେଲୱେ ଷ୍ଟେସନରୁ ମାତ୍ର 1 କିଲୋମିଟର ଦୂରରେ ଗୋଟେ ଆମ ଓଡ଼ିଆ ଭାଇ ଗୋଟେ ରେଷ୍ଟୁରାଣ୍ଟ ଦେଇଛନ୍, ହେଲା ରଘୁ ରେଷ୍ଟୁରାଣ୍ଟ ବୋଲି। ତ ସେଟାକୁ ଆମେ ଗୋଟେ ଯାଇ ଟିକେ ଡିନରଟା କରିଦେଲୁ। ଆଉ ତ ଦେଖିପାରୁଥିବେ, ଏଇଟା ହେଲା ଧୋନ୍ର ରେଲୱେ ଷ୍ଟେସନ। ତ ବର୍ତ୍ତମାନ ଆମର ଯେଉଁ ପ୍ରଶାନ୍ତି ଟ୍ରେନ୍, ସେ ବର୍ତ୍ତମାନ ଏବେ ଆଉ ଟିକେ ସମୟ ପରେ ଏଠି ଲାଗିବ। ତ ଏସବୁ ଯେତିକି ପିଲା ସବୁ ଦେଖୁଛ, ସବୁ ବିଇଡ଼ି ଷ୍ଟୁଡେଣ୍ଟ। ଆନ୍ଧ୍ରା ବିଇଡ଼ି କି କ୍ରେଜ୍ ଲାଗିଛି ରେ ଭାଇ, ସମସ୍ତେ ଖାଲି ବିଇଡ଼ି ବିଇଡ଼ି। ସେଥିରୁ ଆମେ ଗୋଟେ। ତ ଟ୍ରେନ୍ରେ ଆମେ ବସିଗଲୁ। ମୋର ଥିଲା RAC, ତ ମୁଁ ସାଇଡ଼୍ ଉପରେ ବା ଶୋଇ ପଡ଼ିଥିଲି। ଦେଖିପାରୁଥିବେ ସକାଳର ଭ୍ୟୁ କିଛି ଏଇଭଳିଆ। ବର୍ଷା ହେଉଛି ଟିପି ଟାପୁରୁ। ଫ୍ରେଶ୍ ହେଇକି ତ ବର୍ତ୍ତମାନ ଟିକେ ସମସ୍ତଙ୍କର ଟିକେ ଏକ୍ସପିରିଏନ୍ସଟା କେମିତି ରହିଲା ଏକ୍ଜାମ୍ରେ, ସମସ୍ତ ଟିକେ ବୁଝି ନେବା।
ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ବର୍ତ୍ତମାନ ବିଜୟୱାଡ଼ାରୁ ଏଇଟା ଆମେ ଯାଉଛୁ ବ୍ରହ୍ମପୁର। ତାପରେ ବ୍ରହ୍ମପୁରରୁ ଭୁବନେଶ୍ୱର ମୁଁ ଯିବି। କିନ୍ତୁ ଅଧା ବାଟରେ ଆମର ବ୍ରହ୍ମପୁର ତକ ଆମର ଏ ଭାଇ ଯିବେ, ଆମର ତୁଷାର ଭାଇ। ତା ଆଗରୁ ଆମର ଆଉ ଗୋଟେ ଭାଇ ପଳେଇବେ, ସେ ହେଲା ଆମ ଗିରିଶ, ବାଲିଷ୍ଟର, ଲୁସି ଦିଦି ଆଉ ଏ ସଞ୍ଜୀବ ଯିବ। ତ ଆଉ ଗୋଟେ ହର୍ସ ବି ଯିବ। ତ ସେମାନଙ୍କୁ ଏବେ ମୁଁ ଦେଖେଇବି ଆଉ ତାଙ୍କର ରିଆକ୍ସନ୍ ନେବା, ତାକୁ କେମିତି କ'ଣ ଲାଗୁଛି ଆଉ ଏତେ ଦିନ ରହିକି ଆମକୁ ଛାଡ଼ିଗଲା ପରେ। ଆଉ ଫାଷ୍ଟ ବାଲିଷ୍ଟର, ତମକୁ କେମିତି ଲାଗୁଛି? ତ ଏବେ ଯିବା ହର୍ସ ପାଖକୁ। ହର୍ସ, ଆଉ ତମେ ଆଉ ଟିକେ ହେଲେ ପଳେଇବ, ଷ୍ଟେସନ ଓହ୍ଲେଇ ପଡ଼ିବ। ତ ଆପଣଙ୍କୁ କେମିତି ଲାଗିବ?
ବହୁତ ଦୁଃଖ ଲାଗୁଛି, ସବୁକୁ ଛାଡ଼ିକି ଆମେ ଯାଉଛୁ, ବଟ୍ ଜଲ୍ଦି ମିଲବା ହେଲା।
ମୁଇଁ କାଁ କହିବି?
କୁହ।
ତାଙ୍କର ଅଛି, ତାଙ୍କର
ବହୁତ ଦୁଃଖ ଲାଗିବ, ବହୁତ ଦୁଃଖ ଲାଗୁଛି।
ଦିଦି ରହିଲା ପରେ, ଏତେ ଦିନ ଆମେ ମିଶିକି ରହିଲା ପରେ ଆଉ ଟିକେ ସମୟ ପରେ ତମେ ଛାଡ଼ିକି ପଳେଇବ।
ଯେତିକି ବି ମେମୋରେବୁଲ ଅଛି ମୋମେଣ୍ଟ ସବୁ ପୁଣି ଥରେ ମନେ ପଡିବ।
ରିକ୍ରିଏଟ୍ କରିବା
ଆଉ ଥରେ ରିକ୍ରିଏଟ୍ କରିବା ହେଲା, ଆଉ ଗେଟ୍ ଟୁଗେଦର ପାର୍ଟି କରିବା।
ଆଉ ଥରେ ପୁଣି ମିଶିବା ଡିସେମ୍ବରରେ, ଗେଟ୍ ଟୁଗେଦର କରିବା, ଆଉ ଥରେ ପୁଣି ମଜାମସ୍ତି କରିବା, ବାସ୍। ଦୀପାଲି।
ବହୁତ ମିସ୍ କରିବି, ମିସ୍ you. ଆଉ ଡିସେମ୍ବରରେ ଆମେ ଗେଟ୍ ଟୁଗେଦର କରିବା, ସମସ୍ତେ ଆସିବ।
ଆଉ ରହିଲା ସଞ୍ଜୀବ। ସଞ୍ଜୀବ, ତ ଆସିଲା ବେଳେ ତମକୁ କେମିତି ଲାଗୁଥିଲା? ଏବେ ଯେଉଁ ହଷ୍ଟେଲ ଆମେ ରହିଲା ପରେ ତା ମୋମେଣ୍ଟଟା କେମିତି ତମର ଭଲ ରହିଲା କି ନାହିଁ, ଆଉ ଗଲା ପରେ ତମକୁ କେମିତି କ'ଣ ଲାଗୁଛି, ସେ ବିଷୟରେ ଟିକେ ଆମ ଭାଇ।
ଦେଖ, ଆସିଲା ବେଳେ ତ ଭଲ ଲାଗୁଥିଲା, କିନ୍ତୁ ଗଲା ଟାଇମ୍ରେ ସାଙ୍ଗସାଥି ସବୁ ଚାଲିଯିବେ ଯାହା ବାଟରେ ସେ, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ।
ହଉ, ତ ଆମର ନେକ୍ସଟ ହେଲା ଆମ ଅକ୍ଷୟ ଭାଇ। ଅକ୍ଷୟ ଭାଇ କିଛି କହିବେ?
ଆମେ ତ ଯାଇଥିଲୁ ଆନ୍ଧ୍ରା, ଭଲରେ ପହଞ୍ଚିଲୁ। ନେକ୍ସଟ ଷ୍ଟେସନରେ ସବୁ ଆମ ପାଞ୍ଚଟା ଭାଇ ପଳେଇବେ ବଲାଙ୍ଗୀର। ତ ସମସ୍ତେ ଭଲରେ ଯିବେ, ଆଉ କିଛି ଭାବିନି ମୁଁ ସେଥିରେ।
ହଁ, ଆସିକି ବହୁତ ଭଲ ଲାଗିଲା, ଏତିକି ଆଉ।
ତ ଏବେ ଆମର ଗିରିଶ ଭାଇ ଆମକୁ କିଛି କହିବେ, ତାଙ୍କର ଜର୍ଣ୍ଣିଟା କେମିତି ରହିଲା ଆନ୍ଧ୍ରା ବିଏଡ଼ର ଏକ୍ଜାମ୍ ଆଉ ହଷ୍ଟେଲ ଲାଇଫ୍ର ବିଷୟରେ।
ଆଉ ମୋତେ ଭଲ ଲାଗିଲା। ଆଉ ଫାର୍ଷ୍ଟ ସେମିଷ୍ଟାରରେ ସମସ୍ତେ ଏମିତି ମିଶି ନଥିଲୁ, ଆଉ ସେକେଣ୍ଡ ସେମିଷ୍ଟାରରେ ସମସ୍ତେ ଏମିତି ମିଶି ମିଶି ଖୁସିରେ ଯାଉଛୁ। ଆଉ ମୁଁ ଆଶା କରୁଛି ଆମେ ଥାର୍ଡ଼ ସେମିଷ୍ଟାରରେ ଆମେ ସମସ୍ତେ ମିଶିକି ଯିବା। ଯେଉଁ ମଜାମସ୍ତି ଆମେ ସେକେଣ୍ଡ ସେମିଷ୍ଟାରରେ କମ୍ପ୍ଲିଟ୍ କରିପାରିନି, ତାକୁ ଆମେ ଥାର୍ଡ଼ ସେମିଷ୍ଟାରରେ କମ୍ପ୍ଲିଟ୍ କରିବା ଆଉ ବାହାରକୁ ଟିକେ ବି ବୁଲିଯିବା। ଆଉ ମୋତେ ବହୁତ ଭଲ ଲାଗିଲା। ଟ୍ରେନରେ ସମସ୍ତେ ମିଳିମିଶି ଯାଉଛୁ, ସମସ୍ତଙ୍କୁ ସବୁ ସେୟାର କରୁଛୁ ଆଉ ଖୁସିରେ ଅଛୁ। ମୁଁ ସେତିକି କହିବି।